ବାତ୍ୟା ଦାନା ସମୟରେ ଯିଏ ଦେବଦୂତ ସାଜି ପିଠିରେ ନାଉ କରି ଜଣେ ବୃଦ୍ଧଙ୍କୁ ଆଶ୍ରୟସ୍ଥଳକୁ ଆଣିଥିଲେ, ସେଇ ଜଣେ ସାହସିକତା ମହିଳା ଯିଏ ଶିବାନୀ ମଣ୍ଡଳ, ସିଏ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମା, ପ୍ରଥମତଃ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ବାତ୍ୟା ଦାନା ଯେତେବେଳେ ହେଲା, ଆପଣ ଜଣେ ବୃଦ୍ଧ ଲୋକଙ୍କୁ କାନ୍ଧରେ ବୋହିକି ଆଶ୍ରୟସ୍ଥଳୀକୁ ଆଣିଥିଲେ, ସେ ବାବଦରେ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କୁ ସାହସିକତାର ପୁରସ୍କାର ମଧ୍ୟ ଦେଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ତାଙ୍କର ଅନୁଦାନ ଖୁସି ଅଛନ୍ତି। ଆମ ନାଁ ହେଲା, ପରିଚୟ ହେଲା ଶିବାନୀ ମଣ୍ଡଳ, ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ କହନ୍ତି। ଆମର ରଶ୍ମି ରଞ୍ଜନ ସାର୍ଙ୍କର ଦ୍ୱାରା ଆମେ ଏତେ ବାଟ ଆଗେଇଛୁ। ବାଗମାରୀ ପଞ୍ଚାୟତ ଖାସମୁଣ୍ଡା ଗାଁରେ ଆମେ ସାର୍ଙ୍କର ଯେତିକି ଅନୁଦାନ।
ବାତ୍ୟା ସମୟରେ ଯେତେବେଳେ ଲୋକଙ୍କୁ ଆପଣ ମାନେ ରେସ୍କ୍ୟୁ କରୁଥିଲେ, ସେ ଆଇଡିଆ କେମିତି ହେଲା ଆପଣଙ୍କର?
ଆମ ଛୋଟକାଳ ଆଇଡ଼ିଆ ତ ଥିଲା, ତାପରେ ଆମର ଏ ସ୍ୱାସ୍ଥ୍ୟକେନ୍ଦ୍ରରେ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆମର ଟ୍ରେନିଂ ବି ପାଇଛି। ଆମେ ଛୋଟକାଳ ବି ଆମେ ଶିକ୍ଷା ପାଇଛି ଯେ ଆମେ କେମିତିଆ ଗୋଟିଏ ବିପଦରେ ପଡ଼ିଲେ ଲୋକଙ୍କୁ ସାହାଯ୍ୟ କରିବା, କେମିତି ସାହାଯ୍ୟ ଦେବା, ସେଇଟା ଆମର ମନୋବୃତ୍ତି। 2006 ଜୁନ୍ ମାସରୁ ଆମେ କାମ କରି ଚାଲିଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାହସିକତା ବାବଦକୁ ପ୍ରଥମ ଫାଷ୍ଟ ଡାକିଲେ ଆଉ ସାହସିକତାର ପୁରସ୍କାର ମଧ୍ୟ ଦେଲେ। ଆପଣଙ୍କର ଘର କ'ଣ ଅସୁବିଧା ଥିଲା, ଘର ବାବଦକୁ ବି ସେ ସବୁ କଥା କହିଲେ। ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଏଇ ଜଗନ୍ନାଥ, ତାଙ୍କର ମହାପ୍ରଭୁ ଜଗନ୍ନାଥ, ତାଙ୍କ କୃପାରୁ ଆମେ ଏଇଟା ଖୁସି ଲାଗୁଛି, ଆଉ କିଛି।
ବାତ୍ୟା ସମୟରେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ଆମେ କେମିତିଆ ଲୋକଙ୍କୁ ସହାୟତା ଦେବା କି ଲୋକ ଆମର ଗୋଟିଏ ଆମ ପଞ୍ଚାୟତର କି ଆମ ବ୍ଲକରେ କୌଣସି ଲୋକ ଗୋଟିଏ କୌଣସି ଅସୁବିଧାରେ ନ ପଡ଼ୁ। ସବୁ ଆଶା ଦିଦିମାନେ ଯେମିତି ସେବା କରୁଥିଲେ, ଆମେ ବି ସେମିତି ଘର ଦ୍ୱାର ଛାଡ଼ି ସବୁ ଆଶା ଦିଦିମାନେ, ଆମର ଅଲ୍ ଓଡ଼ିଶା ଆଶା ଦିଦିମାନେ ସମସ୍ତେ ସେଇ ସେବାରେ ଲାଗିଥିଲା। ଆମ ରାଜନଗର ସ୍ୱାସ୍ଥ୍ୟ ଗୋଷ୍ଠୀ ସେବାର ଆମର ରଶ୍ମି ରଞ୍ଜନ ସାର୍ଙ୍କ କି ଆମର ବ୍ଲକ ତରଫରୁ ଯେତିକି ସାର୍ଙ୍କୁ ମୁଁ ନମସ୍କାର କରୁଛି, ତାଙ୍କ ତୁଳନାରେ ଆମେ କାମ କରି ଚାଲିଛି। ଆମର ପଞ୍ଚାୟତ ତରଫରୁ ଗାଁର କେମିତିଆ ମାନ ସମ୍ମାନ ରହିବ, କେମିତିଆ ମା ମୃତ୍ୟୁ କି ଶିଶୁ ମୃତ୍ୟୁ କି ବୃଦ୍ଧ ମହିଳା କି ବୃଦ୍ଧ ମଉସା ମାଉସୀଙ୍କୁ କେମିତି ସୁରକ୍ଷା ଜାଗାକୁ ଆଣିବା, କେମିତି ତାଙ୍କର ଟ୍ରିଟମେଣ୍ଟ ହେବ, ସେ କେମିତି ଇଏ ଖାଇବ କି ମେଡ଼ିସିନ ପତ୍ରଟା ପାଇବ। ଆମେ ରାତି ସାରା ସେଠି ରହିକି ଆମେ ଚିନ୍ତା କରିଥିଲି ଯେ ଭଗବାନ ଠାକୁରଙ୍କୁ ଡାକୁଥିଲି। ରାତିରେ ଯେତେବେଳେ ପବନ ଆସିଲା ସୁଁ ସୁଁ ବାଗରେ, ସେତେବେଳେ ଆମକୁ ଭୟଭୀତ କରିଦେଇଥିଲା। ସଁ ସଁ ଆମର ଗଛପତ୍ର ଭାଙ୍ଗିକି ଖାଳ ନାଳ ଏଇଭଳିଆ ଆମର ଅଛି। ସମସ୍ତେ ମାଉସୀ ମଉସା ସମସ୍ତେ ଡରିକି ପୁରା ଛୋଟ ଛୁଆ ସବୁ ଆମ ପାଖରେ ଶୋଇଛି, ତାକୁ ସବୁ ଧରିକି ମୁଁ ଚିନ୍ତା କରୁଛି, ଠାକୁରଙ୍କୁ ଡାକୁଛି ମହାପ୍ରଭୁକୁ, ଏମିତି ଆମ ବ୍ଲକରେ କୌଣସି ଲୋକଙ୍କର କୌଣସି ଖରାପ ନ ହଉ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯିଏ ଥିଲେ ମା ଜଣକ ଥିଲେ, ସାହସିକତାର ପୁରସ୍କାର ଆଜି ପାଇଛନ୍ତି। ସିଏ ଭାରି ଖୁସି ମଧ୍ୟ ଅଛନ୍ତି। ସିଏ ତାଙ୍କର ଅନୁଭବ ମଧ୍ୟ, ଅନୁଭୂତି ମଧ୍ୟ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଜିତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।